ଭିକ ମାଗିବା ଦରକାର। ବଡ଼ ଦାଣ୍ଡରେ ବସି ତମେ ଦିଟା ଭିକ ମାଗିବା
ରେ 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 ଅମର।
ଆଜ୍ଞା ଭାଇ।
ଆରେ, ମୋର କାଇଁ ଟିକେ ଡାଉଟ ହଉଛି ରେ।
କଣ ଡାଉଟ ହଉଛି?
ଏରା ନୁହେଁ କି ରେ? ଏଇ ଦେଖୁନୁ, ତମେ ଦି ଜଣ କଣ ଆଙ୍କ ରକ୍ତର ନୁହଁ କି?
ମୋ ରକ୍ତର ହେଇଥିଲେ ଝିଅ ପିଲାଟା ବାହାରେ ବସି ମଦ ପିଇ ନଥାନ୍ତା? ଗୋଟିଏ ଗୋଟେ ଟୋକାକୁ ଧରି ରାତି ଅଧରେ ଘରକୁ ପଶି।
ବାପା, ମୁଁ କିନ୍ତୁ ସୁନା ପିଲା, ମୋର ଅବକାରୀ ଚାଷ ଜମାରୁ ବି ନାହିଁ।
ଏ, ଚୁପ୍ କର। ଆରେ, ତୁ ତ ମୋ ପାଇଁ ଗୋଟେ କାଳଗ୍ରହ। ଖାଲି ମୋ ପାଇଁ ନୁହଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ।
କଣ ଭାବୁଛୁ?
ଏ, କଣ ଭାବୁଛୁ ତୁ? ଆଁ? ମୁଁ କଣ କିଛି ଜାଣିପାରୁନି? ଏ ଶୈତାନ ବୁଦ୍ଧିରେ ପଡି ତୁ କଣ କରୁଛୁ ନ କରୁଛୁ, ସେ ସବୁ ମତେ ଭଲ ଭାବରେ ଜଣା। ଝିଅମାନଙ୍କର ଅଶ୍ଳୀଳ ଫଟୋ ଭିଡିଓ ଉଠାଇ ତମେ ମାନେ ବେପାର କରୁଛ। ଛାଡ଼ିବିନି, ଛାଡ଼ିବିନି କାହାକୁ। ଏବେ ମୁଁ ପୋଲିସ ଷ୍ଟେସନ ଯିବି। ହଁ, ଦେଖିବି ମୁଁ କିଏ ମତେ କରିବ। ଏବେ ପୋଲିସ ଷ୍ଟେସନ ଯିବି ଏବେ।
ସର୍ବ ଅଟଳ କୁନ୍ଦ୍ରା ଜଳନ୍ଦ ଅଫିସ ମୁମ୍ବାଇ ବାନ୍ଦ୍ରା। I am ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଅୟୋ ପିସା, ତମେ ତ ଯାହା କଲଣି, ଅଳ୍ପ ଦିନ ଭିତରେ ମୋ ଧନ୍ଦା ଭୁଲ ହେଇଯିବ।
ଭାଇ।
ହଁ।
ସାପଟା ଫଣା।
କଣା ଟେକିଲାଣି ମାନେ ଚୋଟ ବି ମାରିବ।
ରେ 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 ରେ, ଇଏ ଏମିତି ସେମିତି ସାପ ନୁହଁ ବେ, କି ଧଣ୍ଡ କି ଢାମଣା ନୁହଁ, ଏଇଟା ବିଷାକ୍ତ ସାପ ଅହିରାଜ।
ଭାଇ, ତାହେଲେ ଆମେ କଣ କରିବା ଭାଇ?
ତା ବିଷ ଦାନ୍ତଟାକୁ ଭାଙ୍ଗି ଦବ। ଆରେ, ତମ ଦି ଜଣ ଗୋଟେ କାମ କର।
କଣ ଭାଇ?
ତମ ଦି ଜଣ ତାକୁ ଧର, ମୁଁ ପଦ୍ମ ତୋଳା ବୋଲୁଛି। ପଦ୍ମ ତୋଳା ଷ୍ଟାର୍ଟ। ଡମ୍ବୁରୁ।
ଡମ୍ବୁରୁ ବୋଲେ କଣ ହେଲା? ଡମ୍ବୁରୁ କୁଏ ବର୍ତ୍ତମାନ କୋଉ।